ଭୁବନ କୃଷକ ସମାଜର ବାର୍ଷିକ ଉତ୍ସବ ପାଳିତ। କାମାକ୍ଷାନଗରସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଭୁବନ କୃଷକ ସମାଜର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ପୂର୍ତ୍ତ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୃଷକ ଭାଇମାନେ ସରକାର ପ୍ରଦାନ କରୁଥିବା ସହାୟତାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ସହ ମାଗଣାରେ ସମସ୍ତ ବିହନ, କୀଟନାଶକ ଯୋଗାଇବାକୁ କୃଷି ଅଧିକାରୀମାନଙ୍କୁ କୁହାଯାଇଥିବା ମନ୍ତ୍ରୀ ଶ୍ରୀ ମଲ୍ଲିକ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
କୃଷକମାନଙ୍କର ବହୁବିଧ ସମସ୍ୟାକୁ ଦୀର୍ଘ 22 ବର୍ଷ ହେଲା ସମାଧାନ କରିଆସିଛି କୃଷକ ସମାଜ। 2009 ମସିହାରୁ ଭୁବନ ଚାଷୀ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଧାନ ଦର ଅନୁଯାୟୀ ଧାନ ବିକ୍ରି କରୁଛୁ। ହେଲେ ଗତ କିଛି ଦିନ ହେଲା କଟଣୀ ଛଟଣୀକୁ ନେଇ ଆମେ ବହୁତ ଅସୁବିଧା ଭୋଗୁଛୁ। ଭୁବନ ଗୋଟେ ଛୋଟ ସହର, ଗୋଟେ ବଡ଼ ଗାଁ, ଯେଉଁ ଗାଁରେ ସର୍ବାଧିକ ଚାଷୀ ବାସ କରନ୍ତି। ଏଠି ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନାର ଫଳ ମିଳୁନି କି ମୁଖ୍ୟମନ୍ତ୍ରୀଙ୍କ କାଳିଆ ଯୋଜନାର ବି ଫଳ ମିଳୁନି। ନା ମିଳୁଛି ଏଠି ବିହନ, ନା ସାର, ନା କୀଟନାଶକ, ଯାହା କେବଳ ମିଳୁଛି ପ୍ରତିଶ୍ରୁତି। ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରଙ୍କୁ, କୋଟି କୋଟି ଟଙ୍କା ଖର୍ଚ୍ଚରେ ଭୁବନର ଦକ୍ଷିଣ ଦିଗରେ କରିଛନ୍ତି ମାଳବନ୍ଧ, ଅପହଞ୍ଚ ଗାଁ ଦଧିସିଙ୍ଗାକୁ କରିଛନ୍ତି ପୋଲିଆ ଓ ରାସ୍ତା। 50 ବର୍ଷ ହେଲେ ବି ରେଙ୍ଗାଳି କେନାଲରୁ ଆମେ ଜଳ ପାଇପାରୁଛୁ, ସେଥିପାଇଁ ନିଶ୍ଚିତ ଧନ୍ୟବାଦ ଦେବୁ। ନିବେଦନ କରିବୁ ସରକାରଙ୍କୁ ଯେ ଆମ୍ବମଳିଆ ଧୋଡ଼ାକୁ ଗୋଟେ ଅବସର ବିନୋଦନ କେନ୍ଦ୍ର କରନ୍ତୁ ଏବଂ ବାଜିରାଉତ ଗାଁରେ ଥିବା ନଷ୍ଟ ହୋଇଯାଉଥିବା କୃଷି ଉଦ୍ୟାନକୁ ପୁନରୁଦ୍ଧାର କରିବା ନିମନ୍ତେ ଏତିକି ପ୍ରାର୍ଥନା କରୁଛୁ ସରକାରଙ୍କୁ ଏବଂ ଦାବି ରଖୁଛୁ ଯେ ଭୁବନର ସମସ୍ୟାକୁ ସମାଧାନ କରିବା ନିମନ୍ତେ।